ଆସନ୍ତାକାଲି ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ଗସ୍ତରେ ପ୍ରାୟ 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରାୟ ପୂର୍ବାହ୍ନ 12ଟାରେ ସୁନ୍ଦରଗଡ଼ର ସ୍ଥାନୀୟ କ୍ରୀଡ଼ା ସଂସଦ ଷ୍ଟାଡିୟମରେ ପହଞ୍ଚିବେ। ପାରିଜାତ ଏବଂ ଥିମ୍ ପାର୍କର ଉନ୍ନତିକରଣ ପାଇଁ 28 କୋଟି 45 ଲକ୍ଷ, ଭବନ ପଡ଼ିଆର ଉନ୍ନତି ପାଇଁ 22 କୋଟି 85 ଲକ୍ଷ, ସଂକ୍ରା ବାଇପାସ୍ ପାଇଁ 54 କୋଟି 58 ଲକ୍ଷ, ବିଜୁଳି ବନ୍ଧର ଉନ୍ନତିକରଣ ପାଇଁ 27 କୋଟି, 735 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ସରକାରୀ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ 8 ଲକ୍ଷ, ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 95 କୋଟି, ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ 164 କୋଟି ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
କାଲି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଆସିକି ପହଞ୍ଚୁଛନ୍ତି ସୁନ୍ଦରଗଡ଼ରେ। କାଲି ସେଥିପାଇଁ ପ୍ରସ୍ତୁତ ସବୁ ଅନେକ କାର୍ଯ୍ୟକ୍ରମ ରହିଛି, ଶୁଭ ଦେବେ, ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ ରହିଛି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆଡ୍ରେସ୍ କରିବେ, ପବ୍ଲିକ ଗ୍ୟାଦରିଂ ଆଡ୍ରେସ୍ କରିବେ।
ବିଶେଷ କରିକି ସୁନ୍ଦରଗଡ଼ ସହରର ଯେଉଁ ପାରିଜାତ ପାର୍କ ଆଜି ଅବହେଳିତ ହୋଇ ପଡ଼ିଥିଲା, ଥିମ୍ ପାର୍କ ଅବହେଳିତ ହୋଇ ପଡ଼ିଥିଲା, ବିଜୁଳି ବନ୍ଧ ଅନେକ ଦିନ ଦାବି ହେଉଥିଲା, ଏ ସମସ୍ତ ଉନ୍ନତିକରଣ ପାଇଁ ଭବାନୀ ଭବନ ହାଇସ୍କୁଲ, ପୁରୁଣା ହାଇସ୍କୁଲ, ଏଠି ଆଜି ଆପଣଙ୍କର ଆଶ୍ଚର୍ଯ୍ୟ ହେବେ, 5 କୋଟି ଟଙ୍କା ହାଇସ୍କୁଲ ଆଜି ଡେଭଲପମେଣ୍ଟରେ ଖର୍ଚ୍ଚ ହେଉଛି। ତେଣୁ ଏମିତି ସୁଦୂର କୋଇଡ଼ା କତୁଠୁ ଆରମ୍ଭ କରି ହେମଗିରି ପର୍ଯ୍ୟନ୍ତ 17ଟି ବ୍ଲକର ସାମୂହିକ ବିକାଶ ପାଇଁ ଆଜି ଆପଣଙ୍କର ଭୋଜପୁର ରାଜପୁର ବ୍ରିଜ୍ ଅନେକ ଦିନ ଧରି ଭୋଜପୁର ରାଜପୁର ବ୍ରିଜ୍ ପାଇଁ ଆପଣଙ୍କ ହେଉଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ମାଇଲ ଖୁଣ୍ଟ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ।